ପ୍ରିୟର ପିଲାମାନେ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟର ସପ୍ତମ ଭାଗରେ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ବିଷୟରେ ପଢ଼ିବା। ପିଲାମାନେ, ଏହି ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ଏଠାରେ ଆମେ ପ୍ରଥମେ କପର ଗୁଣ୍ଡ ନେଇଛେ। ଗୋଟିଏ ଟେଷ୍ଟ ଟ୍ୟୁବରେ କପର ଗୁଣ୍ଡ ନେଇଛେ, ଯାହାର ରଙ୍ଗ ବାଦାମୀ। ତାକୁ ଯଦି ଆମେ ଉତ୍ତପ୍ତ କରୁଛେ, ଏହା କିପରି ଦେଖାଯାଉଛି? ଏହା କଳା ରଙ୍ଗ ଦେଖାଯାଉଛି। ତାହେଲେ ଏଇ କଳା ରଙ୍ଗର ପଦାର୍ଥଟି କ'ଣ? ଏହା ହେଉଛି କପର ଅକ୍ସାଇଡ୍। ତେବେ କପର ଅମ୍ଳଜାନ ସହ ପ୍ରତିକ୍ରିୟା କରି କପର ଅକ୍ସାଇଡ୍ ମିଳୁଛି। ଚିତ୍ର ମାଧ୍ୟମରେ ଦେଖିବା। ଏଠାରେ କପରର ଦୁଇଟି ପରମାଣୁ ନିଆଯାଇଛି ଏବଂ ଗୋଟିଏ ଅମ୍ଳଜାନର ଅଣୁ ନିଆଯାଇଛି। ଯେତେବେଳେ କପର ଅମ୍ଳଜାନ ସହ ପ୍ରତିକ୍ରିୟା କରୁଛି, କ'ଣ ମିଳୁଛି? କପର ଅକ୍ସାଇଡ୍ ମିଳୁଛି। କପର ଅକ୍ସାଇଡ୍ର ଆମେ ଦୁଇଟି ଅଣୁ ପାଉଛେ। ଆମେ ଏହି ପ୍ରତିକ୍ରିୟାଟିକୁ ରାସାୟନିକ ସମୀକରଣ ମାଧ୍ୟମରେ ଲେଖିଲେ କ'ଣ ଲେଖିବା? 2Cu plus O2, arrow mark ଉପରେ ତାପ ଲେଖିବା ଏବଂ ଉତ୍ପାଦ ପଟେ 2Cu ଲେଖିବା। ପିଲାମାନେ, ଆମେ ଆଗରୁ ପଢ଼ିଛେ, ଟିକେ ମନେ ପକେଇବା। ଆମେ ବାମ ପାର୍ଶ୍ୱରେ କ'ଣ ଲେଖେ? ଆମେ ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକ ଲେଖେ। ପ୍ରତିକାରକ କିଏ? ଯେଉଁ ଦୁଇଟି ପଦାର୍ଥ ପ୍ରତିକ୍ରିୟା କରନ୍ତି, ତାକୁ ଆମେ ପ୍ରତିକାରକ କହିଥାଏ। ଏଠାରେ ପ୍ରତିକାରକ କିଏ? ଏଠାରେ କପର ଓ ଅମ୍ଳଜାନ ହେଉଛନ୍ତି ପ୍ରତିକାରକ, ମାନେ Cu ଏବଂ O2, ଏ ଦୁଇଟି ପଦାର୍ଥ ହେଉଛନ୍ତି ପ୍ରତିକାରକ। ତେବେ ଏହି ପ୍ରକାରର ପ୍ରତିକ୍ରିୟାରେ ଆମେ କ'ଣ ଲକ୍ଷ୍ୟ କରୁଛେ? ଏଠାରେ କପର ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, କପର ଅକ୍ସାଇଡରେ ପରିଣତ ହେଉଛି, ଅର୍ଥାତ୍ କପର ଅମ୍ଳଜାନ ଗ୍ରହଣ କରୁଛି। ତେଣୁ ଯେଉଁ ପ୍ରତିକ୍ରିୟାରେ କପର ହେଉଛି ଗୋଟେ କ'ଣ ପ୍ରତିକାରକ, ଗୋଟିଏ ପ୍ରତିକାରକ ଅମ୍ଳଜାନ ଗ୍ରହଣ କରୁଛି, ତେବେ ଏହି ପ୍ରକାରର ପ୍ରତିକ୍ରିୟାକୁ ଆମେ ଜାରଣ ପ୍ରତିକ୍ରିୟା କହିଥାଏ। ତେବେ ଜାରଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ ଲାଭ କରେ ବା ହାଇଡ୍ରୋଜେନ ହରାଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଆମେ ଉଦାହରଣ ସ୍ୱରୂପ କ'ଣ ନେଇଛେ? କପର ଗୁଣ୍ଡକୁ ଗରମ କଲେ ଅକ୍ସିଜେନ କପର ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡ୍ ସୃଷ୍ଟି କରୁଛି। ତେଣୁ ଏହି ପ୍ରତିକ୍ରିୟାରେ ପ୍ରତିକାରକ କପର ଅକ୍ସିଜେନ ଗ୍ରହଣ କରୁଛି। ତେଣୁ ଏହି ପ୍ରକାରର ପ୍ରତିକ୍ରିୟାକୁ ଆମେ ଜାରଣ ପ୍ରତିକ୍ରିୟା କହୁଛେ, କାରଣ ଏଠାରେ ଗୋଟେ ପ୍ରତିକାରକ ଅକ୍ସିଜେନ ଗ୍ରହଣ କରୁଛି, ଗ୍ରହଣ କରିକି କପର ଅକ୍ସିଜେନ ଗ୍ରହଣ କରୁଛି ଏବଂ କପର ଅକ୍ସାଇଡରେ ପରିଣତ ହେଉଛି। ତେଣୁ ଏହା ଜାରଣ ପ୍ରତିକ୍ରିୟା ଅଟେ। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ଲାଭ କରେ କିମ୍ବା ହାଇଡ୍ରୋଜେନ ହରାଏ, ତେବେ ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଏ। ଏଇ ଯୋଉ ଉଦାହରଣଟି ଆମେ ନେଇଛେ, କପର ସହିତ ଅକ୍ସିଜେନ ପ୍ରତିକ୍ରିୟା କରିବା ଫଳରେ କପର ଅକ୍ସାଇଡ ମିଳିଛି। ଆମେ କ'ଣ ଜାଣିଲେ? କପର ଏଠାରେ ଅକ୍ସିଜେନ ଗ୍ରହଣ କରୁଛି। ପ୍ରଥମେ ଆମେ ଦେଖିବା କେଉଁ ପ୍ରତିକାରକ ଅକ୍ସିଜେନ ଗ୍ରହଣ କରୁଛି। କେଉଁ ପ୍ରତିକାରକ? ଆମେ ଏଠି ଦୁଇଟି ପ୍ରତିକାରକ ଦେଖୁଛେ, ଗୋଟିଏ ହେଉଛି କପର, ଗୋଟିଏ ହେଉଛି ଅକ୍ସିଜେନ। ତାହେଲେ କିଏ ଅକ୍ସିଜେନ ଗ୍ରହଣ କରୁଛି? କପର ଅକ୍ସିଜେନ ଗ୍ରହଣ କରୁଛି। କପର ଅକ୍ସିଜେନ ଗ୍ରହଣ କରିବାରୁ ଆମକୁ କପର ଅକ୍ସାଇଡ ମିଳୁଛି। ତେଣୁ ଏଠାରେ ଏଇ କପର ପଦାର୍ଥଟି ଜାରିତ ହେଲା ବୋଲି କୁହାଯାଏ। ତେଣୁ କପର କ'ଣ ହେଉଛି? ଜାରିତ ହୋଇକି କ'ଣ ମିଳୁଛି? କପର ଜାରିତ ହେଲା ପରେ କପର ଅକ୍ସାଇଡ ମିଳୁଛି। ତେଣୁ ଆମେ କହିପାରିବା କପର କପର ଅକ୍ସାଇଡକୁ ଜାରିତ ହୁଏ। ବା ତୁମକୁ ଯଦି ପଚରାଯିବ ଜାରିତ ପଦାର୍ଥଟି କିଏ, ତୁମେମାନେ କହିପାରିବ କପର ହେଉଛି ଜାରିତ ପଦାର୍ଥ। ଆଉ ଗୋଟିଏ ଉଦାହରଣ ନେବା। ଏଠାରେ ଲକ୍ଷ୍ୟ କର, ଏଠାରେ ମ୍ୟାଗ୍ନେସିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ ମିଳୁଛି। ତେବେ ଏଠାରେ ମଧ୍ୟ ଦୁଇଟି ପ୍ରତିକାରକ ଅଛି। କିଏ କିଏ ପ୍ରତିକାରକ? ମ୍ୟାଗ୍ନେସିୟମ ଗୋଟେ ପ୍ରତିକାରକ, ଅମ୍ଳଜାନ ଗୋଟେ ପ୍ରତିକାରକ। ତାହେଲେ କେଉଁ ପ୍ରତିକାରକଟି ଜାରିତ ହେଉଛି? ଯେଉଁ ପ୍ରତିକାରକଟି ଅମ୍ଳଜାନ ଗ୍ରହଣ କରୁଛି। ଏଠାରେ ମ୍ୟାଗ୍ନେସିୟମ ଅମ୍ଳଜାନ ଗ୍ରହଣ କରୁଛି, ତେଣୁ ମ୍ୟାଗ୍ନେସିୟମ ମ୍ୟାଗ୍ନେସିୟମ ଅକ୍ସାଇଡରେ ପରିଣତ ହେଉଛି। ତେବେ ଏଠାରେ ଏଇ ମ୍ୟାଗ୍ନେସିୟମ ପ୍ରତିକାରକଟି ଜାରିତ ହେଉଛି। ଜାରିତ ହୋଇ କ'ଣ ମିଳୁଛି? ମ୍ୟାଗ୍ନେସିୟମ ମ୍ୟାଗ୍ନେସିୟମ ଅକ୍ସାଇଡକୁ ଜାରିତ ହେଉଛି। ତେବେ ଏଠାରେ ଜାରିତ ହୋଇଥିବା ପଦାର୍ଥଟି କ'ଣ? ମ୍ୟାଗ୍ନେସିୟମ ଅଟେ। ସବୁବେଳେ ଆମେ ଲକ୍ଷ୍ୟ କରିବା, ଜାରିତ ପଦାର୍ଥଟି ନିଶ୍ଚିତ ଭାବେ ପ୍ରତିକାରକ ପଟେ ଥିବ ଏବଂ ଯିଏ ଅମ୍ଳଜାନ ଗ୍ରହଣ କରୁଥିବ, ନହେଲେ ହାଇଡ୍ରୋଜେନ ହରାଉଥିବ। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅନ୍ୟ ଏକ ପଦାର୍ଥକୁ ଜାରିତ ହେବାରେ ସାହାଯ୍ୟ କରେ, ତେବେ ତାହାକୁ ଜାରକ ବୋଲି କୁହାଯାଏ। ଏଠାରେ କପର ଜାରିତ ହେଉଛି, ଆମେ ଜାଣିଲେ କପର ଜାରିତ ହେଉଛି। ତେବେ କପରକୁ ଜାରିତ ହେବାରେ ସାହାଯ୍ୟ କରୁଛି କିଏ? ଅକ୍ସିଜେନ। ଅକ୍ସିଜେନ ତାକୁ ସାହାଯ୍ୟ କରିବାରୁ କପର ଅକ୍ସିଜେନ ସହିତ ପ୍ରତିକ୍ରିୟା କରି କପର ଅକ୍ସାଇଡ ମିଳୁଛି। ତେଣୁ ଏଠାରେ ଜାରିତ ପଦାର୍ଥ କପର, କିନ୍ତୁ ଜାରକ ହେଉଛି ଅକ୍ସିଜେନ। ଆଉ ଗୋଟିଏ ଉଦାହରଣ ନେବା। ଏଠାରେ ସୋଡିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ସୋଡିୟମ ଅକ୍ସାଇଡ ମିଳୁଛି। ଜାରିତ କିଏ ହେଉଛି? କିଏ ଅମ୍ଳଜାନକୁ ଗ୍ରହଣ କରୁଛି? ଏଠାରେ ସୋଡିୟମ ଜାରିତ ହେଉଛି, କାରଣ ସୋଡିୟମ, ଆମେ ପ୍ରଥମେ ଦେଖିବା ପ୍ରତିକାରକରେ କିଏ ଅଛି। ପ୍ରତିକାରକରେ ଅଛି ସୋଡିୟମ ଏବଂ ଅକ୍ସିଜେନ। ତେବେ କିଏ ଅମ୍ଳଜାନ ଗ୍ରହଣ କରୁଛି? ସୋଡିୟମ ଅମ୍ଳଜାନ ଗ୍ରହଣ କରୁଛି। ତେଣୁ ସୋଡିୟମ ଜାରିତ ହେଉଛି। ତାକୁ ଜାରିତ ହେବାରେ ସାହାଯ୍ୟ କରୁଛି କିଏ? ପ୍ରତିକାରକରେ ଆଉ ଗୋଟିଏ ଅଛି ଅକ୍ସିଜେନ ଅଣୁ, ଯିଏ ତାକୁ ସାହାଯ୍ୟ କରୁଛି। ତେଣୁ ଏଠାରେ ଅକ୍ସିଜେନ ହେଉଛି ଜାରକ। ଜାରିତ ପଦାର୍ଥ ସୋଡିୟମ ଏବଂ ଜାରକ ହେଉଛି ଅକ୍ସିଜେନ। ଆମେ ଜାରଣ ପ୍ରତିକ୍ରିୟା ବିଷୟରେ କ'ଣ ଜାଣିଲେ ଟିକେ ମନେ ପକାଇଦେବା। ଏହି ପ୍ରତିକ୍ରିୟାଟିରେ ପ୍ରତିକାରକ କିଏ? ପ୍ରତିକାରକ ହେଉଛନ୍ତି କପର ଓ ଅକ୍ସିଜେନ। ଏଠାରେ ଗୋଟିଏ ପ୍ରତିକାରକ ଅମ୍ଳଜାନ ଗ୍ରହଣ କରୁଛି। ତେଣୁ ଏଇଭଳିଆ ପ୍ରତିକ୍ରିୟାକୁ ଆମେ କ'ଣ କହିଥାଏ? ଜାରଣ ପ୍ରତିକ୍ରିୟା କହିଥାଏ। ଯେଉଁ ପଦାର୍ଥଟି ଅମ୍ଳଜାନ ଗ୍ରହଣ କରୁଛି ତାକୁ ଆମେ କ'ଣ କହେ? ଜାରିତ ହେଲା ବୋଲି କହିଥାଏ। ଏଠାରେ କିଏ ଅମ୍ଳଜାନ ଗ୍ରହଣ କରୁଛି? ଏଠାରେ କପର ଅମ୍ଳଜାନ ଗ୍ରହଣ କରୁଛି, ତେଣୁ କପର ଜାରିତ ହେଉଛି। ଆମେ ପ୍ରତିକାରକକୁ ଲକ୍ଷ୍ୟ କରିବା, କେଉଁ ପ୍ରତିକାରକ ଅମ୍ଳଜାନ ଗ୍ରହଣ କରୁଛି? କପର ଅମ୍ଳଜାନ ଗ୍ରହଣ କରୁଛି, ତେଣୁ କପର ଜାରିତ ହେଉଛି। କିଏ ସାହାଯ୍ୟ କରୁଛି? ଅକ୍ସିଜେନ ସାହାଯ୍ୟ କରୁଛି। କପରକୁ ଜାରିତ ହେବାରେ ଅକ୍ସିଜେନ ସାହାଯ୍ୟ କରୁଛି, ସେ ବି ପ୍ରତିକାରକ ପଟେ ଅଛି। ତେଣୁ ଆମର ଜାରକ ହେଉଛି ଅକ୍ସିଜେନ। ଏହି ଜାରଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟାଟି ହେଉଛି ବିଜାରଣ ପ୍ରତିକ୍ରିୟା। ତେବେ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ ହରାଏ ବା ହାଇଡ୍ରୋଜେନ ଲାଭ କରେ, ସେହି ପ୍ରତିକ୍ରିୟାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ ସ୍ୱରୂପ, ହାଇଡ୍ରୋଜେନ ଗ୍ୟାସକୁ ଉତ୍ତପ୍ତ କପର ଅକ୍ସାଇଡ ଉପରେ ପ୍ରବାହିତ କଲେ ଏହା ଅକ୍ସିଜେନ ହରାଏ, ଫଳରେ କପର ଓ ଜଳ ସୃଷ୍ଟି ହୁଏ। ଏଇ ଯୋଉ ପ୍ରତିକ୍ରିୟାଟି ଦେଖୁଛ, ତାକୁ ଆମେ ରାସାୟନିକ ସମୀକରଣ ମାଧ୍ୟମରେ ଲେଖିଛେ। CuO plus H2, arrow mark ଦେଇଛେ, ତା ଉପରେ ତାପ ଲେଖିଛେ, Cu plus H2O ଲେଖିଛେ। ଏଠାରେ ପ୍ରତିକାରକ କିଏ? ପ୍ରତିକାରକ ହେଉଛି CuO, ଯାହାକି କପର ଅକ୍ସାଇଡ, ଓ H2, ଯାହାକି ହାଇଡ୍ରୋଜେନ ଗ୍ୟାସ। ଏଇ ଦୁଇଟି ଯାକ ପ୍ରତିକାରକ ଭିତରୁ ଗୋଟିଏ ପ୍ରତିକାରକ, ଯିଏକି CuO copper oxide, ଅମ୍ଳଜାନ ହରାଉଛି। ତେଣୁ ଏହି ପ୍ରତିକ୍ରିୟାଟିକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। କାହିଁକି? କାରଣ ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅମ୍ଳଜାନ ହରାଏ ବା ହାଇଡ୍ରୋଜେନ ଲାଭ କରେ, ତାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ ହରାଏ କିମ୍ବା ହାଇଡ୍ରୋଜେନ ଗ୍ରହଣ କରେ, ତେବେ ସେ ପଦାର୍ଥଟି ବିଜାରିତ ହେଲା ବୋଲି କୁହାଯାଏ। ଏହି ପ୍ରତିକ୍ରିୟାରେ କପର ଅକ୍ସାଇଡ କ'ଣ କରୁଛି? ଅମ୍ଳଜାନ ହରାଉଛି। ତେଣୁକରି କପର ଅକ୍ସାଇଡ କପରରେ ପରିଣତ ହେଉଛି। ଆଉ କପର ଅକ୍ସାଇଡ ମଧ୍ୟ ଏକ ପ୍ରତିକାରକ। ତେଣୁ ଏହି ପ୍ରତିକାରକ କପର ଅକ୍ସାଇଡ କପରକୁ ବିଜାରିତ ହେଉଛି। ତେଣୁ ଯେଉଁ ପଦାର୍ଥଟି ପ୍ରତିକାରକର ଯେଉଁ ପଦାର୍ଥଟି ଅମ୍ଳଜାନ ହରାଏ ବା ହାଇଡ୍ରୋଜେନ ଗ୍ରହଣ କରେ, ତାକୁ ଆମେ ବିଜାରିତ ହେଲା ବୋଲି କହେ। ତେଣୁ କପର ଅକ୍ସାଇଡ ଯେହେତୁ ଅମ୍ଳଜାନ ହରାଉଛି, ତେଣୁ କପର ଅକ୍ସାଇଡ ବିଜାରିତ ହୁଏ ବୋଲି କହିବା ବା ବିଜାରିତ ପଦାର୍ଥଟି ହେଉଛି କପର ଅକ୍ସାଇଡ। ଯଦି ଏକ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅନ୍ୟ ଏକ ପଦାର୍ଥକୁ ବିଜାରିତ ହେବାରେ ସାହାଯ୍ୟ କରେ, ତେବେ ତାହାକୁ ବିଜାରକ ବୋଲି କୁହାଯାଏ। ଏହି ପ୍ରତିକ୍ରିୟାଟିରେ କପର ଅକ୍ସାଇଡ ବିଜାରିତ ହେଉଛି। ତେବେ ଏହାକୁ ବିଜାରିତ ହେବାରେ ସାହାଯ୍ୟ କିଏ କରୁଛି? ଆଉ ଏକ ପ୍ରତିକାରକ ଅଛି, ଯିଏକି ହାଇଡ୍ରୋଜେନ ଗ୍ୟାସ। ତେଣୁ ହାଇଡ୍ରୋଜେନ ଗ୍ୟାସ ଏହାକୁ ବିଜାରିତ ହେବାରେ ସାହାଯ୍ୟ କରୁଛି। ତେଣୁ ଆମେ ହାଇଡ୍ରୋଜେନକୁ ବା H2କୁ ବିଜାରକ ବୋଲି କହିବା। ପିଲାମାନେ, ଏହି ପ୍ରତିକ୍ରିୟାଟିକୁ ଚିତ୍ର ମାଧ୍ୟମରେ ଦେଖ। ଏଠାରେ ଆମେ ଦୁଇଟି ପ୍ରତିକାରକ ନେଇଛେ, ଗୋଟିଏ ହେଉଛି ଜିଙ୍କ ଅକ୍ସାଇଡ, ଗୋଟିଏ ହେଉଛି କାର୍ବନ। ଯେତେବେଳେ ପ୍ରତିକ୍ରିୟା ଘଟୁଛି, ଜିଙ୍କ ଅକ୍ସାଇଡ ଅକ୍ସିଜେନ ହରାଉଛି ଏବଂ ଜିଙ୍କରେ ପରିଣତ ହେଉଛି। କାର୍ବନ ଅକ୍ସିଜେନ ଗ୍ରହଣ କରୁଛି ଏବଂ କାର୍ବନ ମନୋକ୍ସାଇଡରେ ପରିଣତ ହେଉଛି। ତେବେ ଏହି ପ୍ରତିକ୍ରିୟାଟିରେ କ'ଣ ହେଉଛି? ଜିଙ୍କ ଅକ୍ସାଇଡ କାର୍ବନ ସହ ପ୍ରତିକ୍ରିୟା କଲା ପରେ ଜିଙ୍କ ଓ କାର୍ବନ ମନୋକ୍ସାଇଡ ମିଳୁଛି। ତେଣୁ ଏଠାରେ ଜିଙ୍କ ଅକ୍ସାଇଡ ଅକ୍ସିଜେନ ହରାଇ ଜିଙ୍କରେ ପରିଣତ ହେଉଛି, ଅର୍ଥାତ୍ ଜିଙ୍କ ଅକ୍ସାଇଡ ବିଜାରିତ ହେଉଛି, ଅକ୍ସିଜେନ ହରାଉଛି ତେଣୁ ବିଜାରିତ ହେଉଛି ଏବଂ କାର୍ବନ ଜାରିତ ହୋଇ କାର୍ବନ ମନୋକ୍ସାଇଡ ଦେଉଛି। ତେଣୁ ଏଠାରେ ଗୋଟେ ପ୍ରତିକାରକ ବିଜାରିତ ହେଉଛି ଏବଂ ଅନ୍ୟ ଏକ ପ୍ରତିକାରକ ଜାରିତ ହେଉଛି। ଏଇଭଳି ପ୍ରତିକ୍ରିୟାକୁ କ'ଣ କହିବା? ଏହାକୁ ବିଜାରଣ ଜାରଣ ପ୍ରତିକ୍ରିୟା ବା ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ।
ତେବେ ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କହନ୍ତି? ଯେଉଁ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ପ୍ରତିକାରକ ଜାରିତ ହେଉଥିଲେ ଅନ୍ୟ ପ୍ରତିକାରକଟି ବିଜାରିତ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା କହନ୍ତି। ଏଠାରେ ଆମେ ଯେଉଁ ଉଦାହରଣଟି ନେଇଛେ, ଜିଙ୍କ ଅକ୍ସାଇଡ କାର୍ବନ ସହ ପ୍ରତିକ୍ରିୟା କଲେ ଜିଙ୍କ ଓ କାର୍ବନ ମନୋକ୍ସାଇଡ ଉତ୍ପନ୍ନ ହେଉଛି। ତେଣୁ ଏଠାରେ ଜିଙ୍କ ଅକ୍ସାଇଡ ଅକ୍ସିଜେନକୁ ହରାଉଛି, ତେଣୁ ଜିଙ୍କ ଅକ୍ସାଇଡ ବିଜାରିତ ହେଉଛି ଏବଂ କାର୍ବନ ଅକ୍ସିଜେନ ଗ୍ରହଣ କରୁଛି, ତେଣୁ କାର୍ବନ କାର୍ବନ ମନୋକ୍ସାଇଡରେ ଜାରିତ ହେଉଛି। ତେଣୁ କାର୍ବନ ଜାରିତ ହେଉଛି ଏବଂ ଜିଙ୍କ ଅକ୍ସାଇଡ ବିଜାରିତ ହେଉଛି। ତେବେ ବିଜାରକ କିଏ? ବିଜାରିତ ହେବାରେ ଜିଙ୍କ ଅକ୍ସାଇଡକୁ କିଏ ସାହାଯ୍ୟ କରୁଛି? ତାକୁ କାର୍ବନ ସାହାଯ୍ୟ କରୁଛି। ତେଣୁ କାର୍ବନ ହେଉଛି ବିଜାରକ। ସେଇଭଳି କାର୍ବନକୁ ଜାରିତ ହେବାରେ କିଏ ସାହାଯ୍ୟ କରୁଛି? ଜିଙ୍କ ଅକ୍ସାଇଡ ସାହାଯ୍ୟ କରୁଛି। ତେଣୁ ଜାରକ ହେଉଛି ଜିଙ୍କ ଅକ୍ସାଇଡ। ଏଠାରେ ଆମେ କ'ଣ ଲକ୍ଷ୍ୟ କରୁଛେ? ଜାରଣ ବିଜାରଣ ପ୍ରତିକ୍ରିୟାରେ ବିଜାରିତ ପଦାର୍ଥ ଯିଏ, ଜାରକ ସିଏ ଏବଂ ଜାରିତ ପଦାର୍ଥ ଯିଏ, ବିଜାରକ ସିଏ। ଆଉ ଏକ ଉଦାହରଣ ଦେଖିବା। ମାଙ୍ଗାନିଜ ଡାଇଅକ୍ସାଇଡର ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହ ପ୍ରତିକ୍ରିୟା ଫଳରେ ମାଙ୍ଗାନିଜ କ୍ଲୋରାଇଡ, ଜଳ ଓ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏଠାରେ ମାଙ୍ଗାନିଜ ଡାଇଅକ୍ସାଇଡ କ'ଣ କରୁଛି? ଅକ୍ସିଜେନ ହରାଉଛି, ଫଳରେ ମାଙ୍ଗାନିଜ କ୍ଲୋରାଇଡରେ ପରିଣତ ହେଉଛି। ତେଣୁ ଯେହେତୁ ମାଙ୍ଗାନିଜ ଡାଇଅକ୍ସାଇଡ ପ୍ରତିକାରକ ଅକ୍ସିଜେନ ହରାଉଛି, ତେଣୁ ଏହା ବିଜାରିତ ହେଉଛି। ଆଉ ମଧ୍ୟ HCl, ଯାହାକି ହାଇଡ୍ରୋକ୍ଲୋରିକ ଏସିଡ, ତାହା ହାଇଡ୍ରୋଜେନ ହରାଉଛି। ହାଇଡ୍ରୋଜେନ ହରାଇଲେ କ'ଣ ହୁଏ? ଜାରିତ ହୁଏ। ତେଣୁ HCl hydrogen ହରାଇ Cl2 ବା କ୍ଲୋରିନରେ ପରିଣତ ହେଉଛି। ତେବେ ହାଇଡ୍ରୋକ୍ଲୋରିକ ଏସିଡ ହାଇଡ୍ରୋଜେନ ହରାଇ କ୍ଲୋରିନରେ ପରିଣତ ହେଉଛି। ତେଣୁ ହାଇଡ୍ରୋକ୍ଲୋରିକ ଏସିଡ କ'ଣ ହେଉଛି? ଜାରିତ ହେଉଛି। ତେଣୁ ଏହି ପ୍ରତିକ୍ରିୟାଟିରେ ବିଜାରିତ ପଦାର୍ଥ ହେଉଛି ମାଙ୍ଗାନିଜ ଡାଇଅକ୍ସାଇଡ ଏବଂ ଜାରିତ ପଦାର୍ଥଟି ହେଉଛି ହାଇଡ୍ରୋକ୍ଲୋରିକ ଏସିଡ। ଆଜି ଆମେ କ'ଣ ଜାଣିଲେ? ଜାରଣ ପ୍ରତିକ୍ରିୟା ବିଷୟରେ ଜାଣିଲେ, ବିଜାରଣ ପ୍ରତିକ୍ରିୟା ବିଷୟରେ ଜାଣିଲେ, ଜାରଣ ବିଜାରଣ ବା ବିଜାରଣ ଜାରଣ ପ୍ରତିକ୍ରିୟା ବିଷୟରେ ଜାଣିଲେ। ପିଲାମାନେ, ଏଠାରେ କେତେକ ପ୍ରଶ୍ନ ଦିଆଯାଇଛି, ଯାହାର ଉତ୍ତର ଗୁଡ଼ିକ ତୁମେମାନେ ଖାତାରେ ଲେଖିବ। ଜାରଣ ପ୍ରତିକ୍ରିୟା, ବିଜାରଣ ପ୍ରତିକ୍ରିୟା, ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହନ୍ତି, ଡେଫିନେସନ ଲେଖିବ, ଗୋଟିଏ ଗୋଟିଏ ଉଦାହରଣ ଦେଇ ବୁଝେଇବ, ତାର ରାସାୟନିକ ସମୀକରଣ ମଧ୍ୟ ଲେଖିବ। ଆଉ ଗୋଟିଏ କ୍ୱେଶ୍ଚିନ୍ ଅଛି, ଗୋଟିଏ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସ। କିଏ ସେ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ? ଆମେ ଚିତ୍ରରେ ଦେଖିଥିଲେ, ତାହା ହେଉଛି କପର। ତାକୁ ଗରମ କଲେ ତାହା ଅକ୍ସିଜେନ ସହିତ ପ୍ରତିକ୍ରିୟା ହୁଏ, କଳା ରଙ୍ଗ ହୋଇଯାଏ। ସେ କଳା ରଙ୍ଗର ଯୌଗିକଟି କିଏ? ତାହା ହେଉଛି କପର ଅକ୍ସାଇଡ। ଆଉ କେତେକ ପ୍ରଶ୍ନ ଦିଆଯାଇଛି, ଯେଉଁଥିରେ ତୁମେମାନେ ତାର ଉତ୍ପାଦର ନାମ ଲେଖିବ ଆଉ ରାସାୟନିକ ସମୀକରଣ ଲେଖିବ। କିଏ ଜାରିତ ହୋଇଛି, କିଏ ବିଜାରିତ ହୋଇଛି, କିଏ ଜାରକ ଓ କିଏ ବିଜାରକ, ସେମାନଙ୍କ ନାମ ମଧ୍ୟ ଲେଖିବ। ଧନ୍ୟବାଦ ପିଲାମାନେ।